ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଜୁଲାଇ 2025ରେ ବିଛା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଜୁଲାଇ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଜୁଲାଇ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀରାମ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି ରହିବ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଘରେ କେତୁଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ରାହୁଦେବ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶନିଦେବ ଏବଂ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ। ଆଉ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ଦେବଗୁରୁ ବୃହସ୍ପତି। ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ବୁଧଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଘରେ କେତୁଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଧ୍ୟ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଜୁଲାଇ ମାସରେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଗ୍ୟାଷ୍ଟ୍ରିକ୍ ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଜୁଲାଇ ମାସରେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଜିମ୍ କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବ୍ୟାକ୍ ପେନ୍ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଏକ୍ସରସାଇଜ୍ କରୁଥିବା ବ୍ୟକ୍ତିମାନେ ମଧ୍ୟ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣମାନେ ଫାଷ୍ଟଫୁଡ଼୍, ତେଲ ସାମଗ୍ରୀ, ମସଲା ସାମଗ୍ରୀ ଏସବୁ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। କେବଳ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରେ ଶନିଦେବ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ଶନିଦେବ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠ ପଢ଼ାରେ ଅଧିକାରୁ ଅଧିକା ସମୟ ଦେଇପାରନ୍ତି ଏବଂ ଆପଣଙ୍କର ମନ ମଧ୍ୟ ସବୁବେଳେ ପାଠ ପଢ଼ାରେ ଲାଗି ରହିବ ଏବଂ ଆପଣଙ୍କର ପାଠ ପଢ଼ାକୁ ନେଇ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ପାଠପଢ଼ାରେ ଆପଣମାନେ କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଠପଢ଼ାରେ ଆପଣମାନେ ଯେକୌଣସି ମଧ୍ୟ ଡିସିସନ୍ ନେବେ, ଆପଣଙ୍କର ଡିସିସନ୍ ପୂରଣ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଟାଇମ୍ ଲାଗିଲେ ମଧ୍ୟ ଆପଣଙ୍କର ଡିସିସନ୍ କିମ୍ବା ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜୁଲାଇ 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ସପ୍ତମ ଘରେ ନିଜ ରାଶିରେ ହିଁ ବିରାଜମାନ ଅଛନ୍ତି। ଏ ତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା, କାରଣ ଶୁକ୍ରଦେବ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଜୁଲାଇ ମାସଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଜୁଲାଇ ମାସରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ବୁଝାମଣା ଏବଂ ମଧୁରତା ସମ୍ପର୍କ ମଧ୍ୟ ରହିବ। ଏବଂ ଶୁକ୍ରଦେବ ଆପଣଙ୍କର ସପ୍ତମ ଘରେ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଏବଂ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଜୁଲାଇ ମାସରେ ଆପଣଙ୍କ ପାଇଁ କେମିତି ରହିବ? ଭାଗ୍ୟସ୍ଥାନ ହୋଇଥାଏ ନବମ ଘର, କ୍ୟାରିୟରର ଘର ହୋଇଥାଏ ଦଶମ ଘର। ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଦେବ ବିରାଜମାନ ଅଛନ୍ତି ଆଉ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ 70% ଭଲ ରହିବ, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଜୁଲାଇ ମାସରେ ଯଦି ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଜୁଲାଇ ମାସ 17 ତାରିଖ ପରେ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ସୂର୍ଯ୍ୟଦେବ ମଧ୍ୟ ତ୍ରିକୋଣରେ ବିରାଜମାନ କରିବେ। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 17 ଜୁଲାଇ ପରେ କରନ୍ତୁ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଜୁଲାଇ ମାସ 17 ତାରିଖ ପରେ ହିଁ କରନ୍ତୁ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଜୁଲାଇ ମାସ 17 ତାରିଖ ପରେ ଆପଣଙ୍କର ମନ ବହୁତ ଭଲ ଖୁସି ରହିବା ସହିତ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ, କିନ୍ତୁ ଆପଣଙ୍କର ଦଶମ ଘରେ ମଙ୍ଗଳ ଏବଂ କେତୁ ବିରାଜମାନ ଅଛନ୍ତି। କିନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣମାନେ ବହୁତ ଡିସିପ୍ଲିନର ସହିତ ରହିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ଡିସିପ୍ଲିନର ସହିତ କରିବାକୁ ମଧ୍ୟ ପସନ୍ଦ କରିବେ। ଏବଂ ଆପଣଙ୍କର କ୍ୟାରିୟର ସ୍ଥାନରେ ମଙ୍ଗଳଙ୍କ ସାଙ୍ଗରେ କେତୁ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର କାମ କାର୍ଯ୍ୟରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୂରଣ କରିକି ହିଁ ଛାଡ଼ିବେ। ଛୋଟ ହେଉ କିମ୍ବା ବଡ଼, ଆପଣଙ୍କର କାମକୁ ଆପଣମାନେ ସବୁବେଳେ ପୂରଣ କରିବାକୁ ହିଁ ଚେଷ୍ଟା କରିବେ। ଆଉ ଖାସ୍ କରି ଜୁଲାଇ ମାସ 15 16 ତାରିଖ ପରେ ଆପଣଙ୍କର ମନ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିବ। ଏବଂ ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ଯଦି କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ କିମ୍ବା ପୁରୁଣା କାମ ଛାଡ଼ି ନୂଆ କାମରେ ଜଏନ୍ ହେବାକୁ ଚାହୁଁଥିଲେ, ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଜୁଲାଇ ମାସ 16 କିମ୍ବା 17 ତାରିଖ ପରେ ଡିସିସନ୍ ନିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, କାହିଁକିନା ସୂର୍ଯ୍ୟଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ମିତ୍ରଙ୍କ ରାଶିରେ ବିରାଜମାନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ କାମ କାର୍ଯ୍ୟ ସମୟରେ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ। ଆଉ ଖାସ୍ କରି 17 ଜୁଲାଇ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଶୁକ୍ରଦେବ ସପ୍ତମ ଘରେ ଏବଂ ବୁଧଦେବ ତ୍ରିକୋଣରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଜୁଲାଇ ମାସରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଖାସ୍ କରି ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଖର୍ଚ୍ଚ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଆପଣଙ୍କର ବେପାର ବିଜନେସ୍ରେ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନର ସହିତ ଧନ ଖର୍ଚ୍ଚ କରନ୍ତୁ। ଏବଂ ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ବୃହସ୍ପତିଙ୍କର ସ୍ଥିତି ଟିକେ କମଜୋର ରହିଅଛି। ଏଥିପାଇଁ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁର୍ଭେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ। ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।